Hello friends, welcome to Mr and Mrs Mishra Worlds. ଆପଣମାନଙ୍କୁ ମୋର ଆଜି ଗୋଟେ ଛୋଟବେଳର ସାଙ୍ଗ ସାଙ୍ଗେ ଆପଣଙ୍କୁ ଭେଟ କରୁଛି, ଯେ କି ଆମେ ଛୋଟବେଳରୁ ସାଙ୍ଗ। ମାନେ ଆମେ ତାଙ୍କ ଘର ପାଖାପାଖି ପଡ଼ିଶାରେ ରହୁଥିଲୁ ଭଡ଼ା, ଆଉ ତାଙ୍କ ନିଜର ଘର ଥିଲା। ଇ ପଢୁଥିଲା ବ୍ଲକ ସ୍କୁଲରେ, ମୁଁ ପଢୁଥିଲି ଏମି ସ୍କୁଲରେ। ଆମ ସେତେବେଳେ ବି ସାଙ୍ଗସାଥି ମାନେ ଏମିତି ଦେଖା ହେଲେ ହାଇ ହେଲୋ ଥିଲା, ହେଲେ ଏତେ ସାଙ୍ଗ ହଉନଥିଲୁ। ତାପରେ ଗଲୁ ହାଇସ୍କୁଲକୁ। ହାଇସ୍କୁଲରେ ବି ସାଙ୍ଗ ହଉଥିଲୁ, ଏମିତି ବେଷ୍ଟ ଫ୍ରେଣ୍ଡ ଟାଇପ୍ ନାହିଁ, ଜଷ୍ଟ ଫ୍ରେଣ୍ଡ ଟାଇପ୍ କଥାବାର୍ତ୍ତା ସବୁ ହଉଥିଲୁ। ହାଇସ୍କୁଲ ସରିଲା ପରେ ଯେତିକି ବି ଆମେ ସବୁ ସାଙ୍ଗ, ଯାହା ସାଙ୍ଗେ ସାଙ୍ଗ ହଉଥିଲା, ଆମେ ସାଙ୍ଗ ହଉଥିଲୁ, ସେମାନେ ସବୁ ଅଦର କଲେଜ ମାନଙ୍କରେ ଆଡମିସନ ହେଇକି ସେ ବାହାରକୁ ପଳେଇଲେ। ଆମେ ଏଇଠି ହିଁ କଲେଜ ସରିଥିଲୁ ଆମର। +2ରେ ଗଲା ପରେ ମଧ୍ୟ ଏମାନେ ଦୁଇ ଜଣ ଯିଏ ସାଙ୍ଗ ଥିଲେ, ଖୁବ୍ ଲେଟ୍ ବାଲା ସାଙ୍ଗ ଥିଲେ, ଯିଏକି ସ୍କୁଲରେ ନା ଟ୍ୟୁସନରେ କେନ୍ଟା ବି କରେକ୍ଟ ଟାଇମ୍ ନାହିଁ। ଗାନ୍ଧିଜୀଙ୍କର ତ ଶିଷ୍ୟ ନାହିଁ, ସେ ଆଉ ଗୋଟେ ଅଲଗା ରାସ୍ତାର ଶିଷ୍ୟ ଥିଲେ। ଆମର +2 ସରିଥିଲା। +2 ସରିଲା ପରେ +3 ଟାଇମ୍ରେ ମୁଁ ୟାଙ୍କମାନଙ୍କ ସାଙ୍ଗରେ ସାଙ୍ଗ ହେଇଥିଲି, ସନ୍ଧ୍ୟା ସାଙ୍ଗେ, ଆଉ ଜଣେ ଥିଲେ ଲୀନା, ଯିଏକି ଆମେ ପାଞ୍ଚ ଜଣ ସାଙ୍ଗ ବହୁତ ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲୁ।
Close friend.
ପୁରା କ୍ଲୋଜ୍ ଫ୍ରେଣ୍ଡ। ସନ୍ଧ୍ୟା, ମୁଁ, ଲୀନା, ସୁରସ୍ମିତା, ସିତୁ, ଆମେ ଏତିକି ପାଞ୍ଚ ଜଣ ବହୁତ ହିଁ ମାନେ କ୍ଲୋଜ୍ ଫ୍ରେଣ୍ଡ ହେଇଗଲୁ +3ରେ। +3 ଟାଇମ୍ରେ ସେତେବେଳର ମୋମେଣ୍ଟ କିଛି ଆପଣଙ୍କ ସାଙ୍ଗେ ସେୟାର କରିବୁ। ନିଶ୍ଚିତ ଭାବେ ଦେଖିବେ, ସବସ୍କ୍ରାଇବ୍ କରିବେ।
ଆଉ ଗୋଟେ ମୋମେଣ୍ଟ ଅଛି, ଯେନ୍ଟା କି ମୋର ବର୍ଥଡେ ଥିଲା, ଯେନ୍ଟା କି ଫାର୍ଷ୍ଟ ଟାଇମ୍ ମତେ ସରପ୍ରାଇଜ ଦେଇଛନ୍, ମାନେ ଏମାନେ ସବୁ ଦେଇଛନ୍ ସାଙ୍ଗମାନେ, ଯେନ୍ଟା କି ମୁଁ ଜାଣିକି ଦେଇଥାଇ, ମାନେ ଜାଣିଥିଲି କିଛି ନା କିଛି କରୁଛନ୍ତି, ହେଲେ ଜାଣିଥିଲି କେକ୍ କଟା ପ୍ଲାନ୍ କରୁଛନ୍ତି। କଲେଜ ପାଖରେ ଘର ମାନଙ୍କରୁ ଚାକୁ ମଗା ହେଇଛି, ଚାକୁ କାଟବା ଲାଗି।
ଚାକୁ ନି ମିଳିଲା, ଲାଷ୍ଟ ପନକି ଦେଇଥିଲେ।
ସେ ପନକି ହେଇଛି ତ କଷ୍ଟମର ଚାକୁ ଧରିକି ଆସିଲେ, ଆଉ ଆମେ ମାନେ କେକ୍ କଟିଂ କରିଥିଲୁ। ଫାର୍ଷ୍ଟ ସରପ୍ରାଇଜ ମୋ ସାଙ୍ଗମାନେ ହିଁ ଦେଇଥିଲେ, ଯେନ୍ଟା କି ଆମେ କଲେଜରେ ସେଲିବ୍ରେସନ କରିଥିଲୁ। ଆଉ ଏମିତି ତ ବହୁତ ଗୁଡ଼ା ଅଛି ଆମର ମେମୋରେବଲ ମୋମେଣ୍ଟ, ଯେ ଆମେ ଜାଣିଥିଲୁ ମ୍ୟାରେଜ ପରେ ଆଉ ଏତିକି ସାଙ୍ଗସାଥି ମିଳିବନି, ଯିଏ ଯେନ୍ ଆଡ଼େ ପଳେଇବେ। ତ ଆମେ ଏ କଥା ଭାବି ଭାବି, ଏ କଥା କଥା ହେଇ ହେଇକିନା ଯେତିକି ବି ଆମର ମୋମେଣ୍ଟ ଥିଲା, ସବୁକୁ ୟାଦଗାର ବନେଇଥିଲୁ। ସବୁ ଏତେ ବଢିଆ ସାଙ୍ଗ ହଉଥିଲୁ, ଯେନ୍ଟା କି କଲେଜରେ ବି ଆମମାନଙ୍କର ନାଁ ରହିଗଲା ନାଇଁ କି, ଯେ ଆମ ବେଚ୍ ସବୁଠୁ ବେଷ୍ଟ ମାନେ ଗ୍ରୁପ ଥିଲା, ଯେନ୍ଟା କି ସାଙ୍ଗସାଥିରେ ପୁରା।
ଟିଚର ମାନେ ବି ଆମର ଗ୍ରୁପରେ ବହୁତ ପସନ୍ଦ କରୁଥିଲେ।
କରୁଥିଲେ ଯେ ଆମମାନଙ୍କର ସବୁଠୁ ବେଷ୍ଟ ଗ୍ରୁପ ଆମର କେତେ 2017ରେ ନାଇଁ କି, ସବୁଠୁ ବେଷ୍ଟ ଗ୍ରୁପ ଭାବେ। ସେକେଣ୍ଡ ଆମର ହରିଶଙ୍କର ପ୍ଲାନିଂ କରିଥିଲୁ ନା, ପିକନିକ ହରିଶଙ୍କର କରିଥିଲୁ, ଯେନ୍ଟା କି ଆମର ସାର୍ ଯିଏ ଥିଲେ, ପ୍ରସନ୍ନ ସାର୍ ଥିଲେ, ଯିଏକି ଆମକୁ କହିଥିଲେ ବି ସବୁ ବର୍ଷ ତମେମାନେ କରିବ, ଛାଡ଼ିବନି। ହେଲେ ଏବେ ସେ ସାର୍ ବି ନାହାନ୍ତି, ଏକ୍ସପାୟାର କରିଗଲେ। ଆମେ ମାନେ ସେ ମୋମେଣ୍ଟ ବହୁତ ହିଁ ବହୁତ ବଢିଆ ଥିଲା। ଆମ ଘରେ କିଏ ବି ରାଜି ନାହିଁ, ଆଙ୍କ ଘରେ ମୁଁ ଯାଉଛି ବୋଲି ଛାଡୁଛନ୍, ଆମ ଘରେ ଏମାନେ ଯାଉଛନ୍ ବୋଲି ଛାଡୁଛନ୍। ଏମିତି କି କଷ୍ଟରେ ମଷ୍ଟରେ ସମସ୍ତଙ୍କଠୁ ପରମିସନ ନେଇଥିଲୁ। ତାପରେ ସବୁ ଆରେଞ୍ଜମେଣ୍ଟ କରିକି ଆମେ ସକାଳୁ ସକାଳୁ ପିକନିକ ଲାଗି ବାହାରି ଯାଇଥିଲୁ। ଆମେ ପିକନିକର ଅଧା ବାଟ ଗଲା ପରେ ଜାଣିଥିଲୁ ଯେ ରୋଷେଇଆ ସାଙ୍ଗରେ ନାହିଁ, ରୋଷେଇଆ ସାଙ୍ଗରେ ରିଟର୍ନ କରିକି ଆସିଥିଲୁ ଆଉଥରେ ଆମର ରୋଷେଇଆ ଘରକୁ।
ରିଟର୍ନ କରିକି ଆସିବାକୁ
ତାଙ୍କୁ ଧରିକି ଯାଇଥିଲୁ ଆମେ ହରିଶଙ୍କର। ସେ ଟ୍ରିପ୍ ଗୋଟେ ଏତେ ବଢିଆ, ମାନେ ଭୋଜି ସାରିକି ଆସିଲୁ ଆମେ ବସରେ, ଏତେ ରଡ଼ା କିଲ୍ଲା ନାଚା ଗୀତା କରିଛୁ ଯେ ଆମର ତଣ୍ଟି ମାନେ ସବୁ ବସି ଯାଇଥିଲା, ହଁ କି ନାଇଁ ରେ? ତଣ୍ଟି ମାନେ ସବୁ ଗୋଟେ ମାନେ ରାତି, ମୋର ତ ଗୋଟେ ରାତି ପୁରା 2 ଦିନ ଯାଏ ମୋର ତଣ୍ଟି ବସି ଯାଇଥିଲା, ଏତେ ପାଟିତୁଣ୍ଡ ହେଇଥିଲୁ ଆମେ ମାନେ। ଆଉ ଯଦି ସେ ଭିଡ଼ିଓ ଯଦି ଥିବ ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଧନ୍ୟବାଦ।